ଭାଇ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଜୀବନର ସବୁ ସୁଖ ଗୋଟେ ତରଫ ଆଉ ଇଏ ସୁଖ ହେଉଛି ଗୋଟେ ତରଫ। ଆପଣ ଶୋଇଥିବେ, ନିଦ ଭାଙ୍ଗିବ ଏଇ ନାମ ସଂକୀର୍ତ୍ତନରେ, ସେ ପୁଣି ପୁରୀ ରଥ ଦାଣ୍ଡ ସାମ୍ନାରେ। ଏହାଠୁ ବଡ଼ ଭାଗ୍ୟ ଆଉ ବୋଧେ ମୁଁ ଭାବୁଛି ଦୁନିଆରେ କାହାର ନାହିଁ। ଯେଉଁମାନେ ହୋଟେଲ ନେଇ ରହୁଛନ୍ତି, ରୁମ୍ରେ ରହୁଛନ୍ତି, ସେମାନେ ଏସବୁ ଜିନିଷ କେବେ ଜୀବନରେ ଦେଖି ବି ପାରିବେନି। ଏହାର କିଛି ସମୟ ପରେ ଷ୍ଟାର୍ଟ ହେଇଯାଇଥିଲା ପହଣ୍ଡି ବିଜେ କାର୍ଯ୍ୟକ୍ରମ। ଦେଖିପାରୁଥିବେ, ସର୍ବପ୍ରଥମେ ଆସୁଛନ୍ତି ମହାପ୍ରଭୁଙ୍କର ବଡ଼ ଭାଇ ଜଗତର ନାଥ ଜଗନ୍ନାଥଙ୍କର ବଡ଼ ଭାଇ ବଳଭଦ୍ର, ଝୁଲି ଝୁଲିକିରି ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ଏହାପରେ ଦୁଇ ଭାଇଙ୍କର ଅଲିଅଳି ସୁନାନାଖି ଭଉଣୀ ହଳଦୀ ମୁଇଁ ମା ସୁଭଦ୍ରାଙ୍କର ପହଣ୍ଡି ବିଜେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦେଖିପାରୁଥିବେ, ମା ସୁଭଦ୍ରା କେମିତି ହଲି ଝୁଲିକିରି ସ୍ନାନ ମଣ୍ଡପକୁ ବିଜେ କରୁଛନ୍ତି। ଏହାପରେ କିଛି ସମୟ ପରେ ଷ୍ଟାର୍ଟ ହୋଇଥିଲା କୋଟି ଓଡ଼ିଆଙ୍କର ହୃଦୟର ଧଡ଼କନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ। ଦେଖିପାରୁଥିବେ, କାଳିଆ ସାଆନ୍ତ କେମିତି ହଲି ଝୁଲିକିରି ପହଣ୍ଡି ବିଜେ କରୁଛନ୍ତି ସ୍ନାନ ମଣ୍ଡପକୁ। ପହଣ୍ଡି କାର୍ଯ୍ୟକ୍ରମ ସରିଲା ପରେ ଆମେ ଗୋଟେ ରୁମ୍ ନେଲୁ, ଯୋଉଟା ସି ବିଚ୍ ରୋଡରେ। ରୁମ୍ ନେଇକି ଜିନିଷପତ୍ର ରଖିକିରି ବାହାରିଗଲୁ ସି ବିଚ୍। ଭୋକ ଜୋର ଲାଗୁଥିଲା। ପୁରୀ ସୁଇଟ୍ସ ଗୋଟେ ଅଛି ସ୍ୱର୍ଗଦ୍ୱାର ପାଖାପାଖି, ସେଇଠି ଯାଇକିରି ଟିକେ ଟିଫିନ୍ କଲୁ। ଭାଇ, ଦେଖିପାରୁଥିବେ, ଆମର ଗୋଟେ ଛୋଟ ଭୁଲ ହେଇଗଲା। ଆମେ ରେଟ୍ ପଚାରି ନଥିଲୁ, ଜିନିଷର ରେଟ୍ କେତେ ପ୍ଲେଟ୍ ପିଛା କି କ'ଣ କିଛି ପଚାରି ନଥିଲୁ, ଯେଉଁଥିପାଇଁ ଭାଇ ଆମକୁ ଭଲ ଭାବରେ ଚୂନ ଲଗାଇଦେଲେ। ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ବି ଏଇ ରଥଯାତ୍ରା ଟାଇମରେ ପୁରୀକି ଯିବେ, ଯେକୌଣସି ଯେବେ ଖାଇଥିଲେ, କ'ଣ ଖାଇଥିଲେ, ସବୁ କିଛି ଭୁଲିଯିବେ। ସର୍ବପ୍ରଥମେ ସବୁ ଜିନିଷର ରେଟ୍ ପଚାରିବେ, ତାପରେ ଯାଇ ଖାଇବେ। ନହେଲେ ଆମ ଭଳି ଚୂନ ଲାଗିଯିବ। 30 ଟଙ୍କାର ପ୍ଲେଟ୍କୁ 40 ଟଙ୍କା ଦେଇ ଖାଇବେ। ଆଉ ତାପରେ ରାବିଡ଼ି ଟିକେ ଆଣି ଖାଇଥିଲୁ। ଦେଖିପାରୁଥିବେ, ରାବିଡ଼ିର ବହୁତ ଭଲ ଟେଷ୍ଟ ଥିଲା। ଆଉ ବାକି ଯେଉଁ ଟିଫିନ୍ ଥିଲା, ଏତେ ବକବାସ ମୋ ଜୀବନରେ ମୁଁ ଖାଇନି। ଟିଫିନ୍ କମ୍ପ୍ଲିଟ୍ କଲା ପରେ ଆମେମାନେ ବାହାରି ଯାଇଥିଲୁ ସି ବିଚ୍କୁ। ଆଜି ଯେହେତୁ ଦେବସ୍ନାନ ପୂର୍ଣ୍ଣିମା ଅଛି, ବହୁତ ଭିଡ଼ ଥିଲା। ଦେଖିପାରୁଥିବେ, ସି ବିଚ୍ରେ ବି ବହୁତ ଭିଡ଼। ଲୋକମାନେ ଏବେ ଜଷ୍ଟ ପହଣ୍ଡି ବିଜେ ସରିଲା ଯେହେତୁ ସବୁ ଆସିଲେ ଗାଧୋଇବା ପାଇଁ, କାହିଁକିନା ଗାଧୋଇ ଗଲା ପରେ ପୁଣି ସ୍ନାନ ମଣ୍ଡପରେ ଯେଉଁଟା ମେନ୍ ପ୍ରଭୁଙ୍କର ସ୍ନାନ, ସେଇଟା ଦେଖିବା ପାଇଁ ହିଁ ଯିବେ। ସେଥିପାଇଁ ଏବେ ସବୁ ଲୋକ ପ୍ରାୟ 90% ଲୋକ ଖାଲି ହେଇଯାଇଛନ୍ତି ରଥ ଦାଣ୍ଡରୁ, ସବୁ ପଳେଇ ଆସିଛନ୍ତି ସି ବିଚ୍କୁ, ଗାଧୋଇ ପାଧେଇ ଯିବେ। ତ ଆମେ ବି ପଳେଇ ଆସିଲୁ ସି ବିଚ୍କୁ ଗାଧୋଇବା ପାଇଁ। ତାପରେ ଦେଖିପାରୁଥିବେ, କିଛି ସମୟ ପରେ ଲହଡ଼ା ଏତେ ଜୋରେ ଧୀରେ ଧୀରେ ବଢ଼ିଲା, କାହିଁକିନା ଆଜି ଯେହେତୁ ପୂର୍ଣ୍ଣିମା ଅଛି, ଜୁଆର ଆସିବ, ବହୁତ ଉପର ଯାଏଁ ଲହଡ଼ା ଆସୁଥାଏ ଆଉ ଲହଡ଼ା ଭାଙ୍ଗୁଥାଏ, ଗାଧୋଇବାର ମଜା ହିଁ ଆସୁନଥାଏ, କାହିଁକିନା ଜୁଆର ଟାଇମ୍ରେ ପାଣିଟା ଅଧିକ ମୋଡ଼ ନିଏ ଆଉ ମାଡ଼ ହେଉଥାଏ ଦେହରେ ଖାଲି। ଯାହା ଯେମିତି ହଉ, ମହାଦେବକୁ ପ୍ରଣାମ କରି ପ୍ରଥମେ ମୁଁ ପଶିଲି ସମୁଦ୍ର ଭିତରକୁ। ତାପରେ ପାଖାପାଖି 2 ଘଣ୍ଟା ସମୁଦ୍ରରେ ଆମେ ଗାଧେଇଲୁ। ଗାଧେଇ ପାଧେଇ ସାରି ଫେରିଲୁ ପୁଣି ହୋଟେଲକୁ। ଯେଉଁମାନେ ବି ପୁରୀ ଆସୁଛନ୍ତି, ସମୁଦ୍ରରେ ଗାଧଉଛନ୍ତି, ସେମାନଙ୍କୁ ବହୁତ ଲୋକଙ୍କୁ ଜଣା ନାହିଁ, ଏ ହେଉଛି ଶ୍ଵେତଗଙ୍ଗା ପୁଷ୍କରିଣୀ। ନିଶ୍ଚିତ ଥରୁଟେ ଏଇଠି ଗାଧେଇବେ। ଏଇଟା ହେଉଛି ଆମର ସେଇ ସ୍ୱର୍ଗଦ୍ୱାରରୁ ମନ୍ଦିର ଯେଉଁ ଦକ୍ଷିଣ ଦ୍ୱାର, ସେଇ ରୋଡ଼ରେ ପଡ଼ିବ ଶ୍ୱେତଗଙ୍ଗା ପୁଷ୍କରିଣୀ। ତ ଆମେ ସେମିତି ଓଦା ହେଇକିରି ହିଁ ଆସିଥିଲୁ ସମୁଦ୍ରରୁ। ତ ଏଇଠି ଆସି ଆଉ ଥରେ ବୁଡ଼ ପକେଇ ଗାଧେଇଲୁ ଭଲସେ। ତାପରେ ରୁମକୁ ଯାଇ ଗାଧେଇ ପାଧେଇ ଫ୍ରେଶ୍ ହେଇ ବାହାରିଗଲୁ ମନ୍ଦିରକୁ। ମନ୍ଦିରକୁ ମୋବାଇଲ ନେଇନଥିଲୁ, ରୁମରେ ରଖିଦେଇ ଗଲୁ। ତାପରେ ପଳେଇ ଆସିଲୁ, 4ଟା ପାଖାପାଖି ବେଳେ ଆସିଲୁ ରୁମକୁ, ଟିକେ ରେଷ୍ଟ କରି ଘଣ୍ଟାଟେ। ତାପରେ ବାହାରିଲୁ, ବ୍ୟାଗ୍ ପତ୍ର ନେଇକି ଚେକ୍ ଆଉଟ୍ କରି ଏକାଥରେ ଗଜାନନ ବେଶ ଦେଖି ସିଆଡ଼େ ସିଆଡ଼େ ପଳେଇବୁ ବୋଲି ଷ୍ଟେସନକୁ ଏହା ପ୍ଲାନିଂ କରି ବାହାରିଲୁ। ମନ୍ଦିରରୁ ଆମ ରୁମ୍ ଜମା 100 ମିଟର ଦୂର ଥିଲା, ବେଶୀ 100ରୁ 150 ମିଟର ଦୂର ହେବ, ବେଶୀ ଦୂର ନାହିଁ। ଦେଖିପାରୁଥିବେ, ଆସି ଛକ ପାଖରେ ପହଞ୍ଚିଗଲୁଣୁ, ଯୋଉଟା ଦକ୍ଷିଣକାଳୀ ଛକ କହନ୍ତି। ସେଇଠୁ ଦେଖିପାରୁଥିବେ, ମନ୍ଦିର ପୁରା କ୍ଲିୟରଲି ଦେଖାଯାଉଛି ଏଠି ସାମ୍ନାରେ। ଟାଇମ୍ 5:30 ହେଇଥିଲା। ଗୋଟେ ଜିନିଷ ପୁରା ମାଇଣ୍ଡରୁ ହଟି ଯାଇଥିଲା, ଆମେ ମାନେ ଭୁଲି ଯାଇଥିଲୁ ଯେ ମହାପ୍ରଭୁଙ୍କ ପତିତ ପାବନ ବାନା ଚେଞ୍ଜ ହେବାର ଟାଇମ୍ ହେଇଗଲାଣି, ଭୁଲି ଯାଇଥିଲୁ। କିନ୍ତୁ ଏମିତି ଆମର ସୌଭାଗ୍ୟ, ସେଇ ଟାଇମ୍ରେ ପହଞ୍ଚିଲା ବେଳକୁ ପତିତ ପାବନ ବାନା ଚେଞ୍ଜ ହେଉଥିଲା। ଦେଖିପାରୁଥିବେ, ସେଠି ଆମେ ପାଖାପାଖି 20ରୁ 25 ମିନିଟ୍ ଠିଆ ହେଇଥିଲୁ। ଦେଖିପାରୁଥିବେ, ପତିତ ପାବନ ବାନା ହିଁ ଚେଞ୍ଜ ହେଉଛି, ତଳ ବାନାଟା ଚେଞ୍ଜ ହେଇଯାଇଥିଲା। ତ ଟିକେ ଲେଟ୍ରେ ପହଞ୍ଚିଲୁ, ଚଳିବ। ଯୋଉଟା ମେନ୍ ଜିନିଷ, ମହାପ୍ରଭୁଙ୍କ କୃପା ସେତିକି ଥିଲା ବୋଲି ଆମକୁ ଦେଖିବାକୁ ମିଳିଲା, କାହିଁକିନା ଅଲଗା କୁଆଡ଼େ ରୁମ୍ ନେଇଥିଲେ ହୁଏତ ଆମ ମାଇଣ୍ଡ କି ହିଁ ଆସିନଥିଲା, ଆମେ ଟୋଟାଲି ଭୁଲି ହିଁ ଯାଇଥିଲୁ। ତ ସେଠି କିଛି ସମୟ ୱେଟ୍ କଲୁ। ୱେଟ୍ କରି ପତିତ ପାବନ ବାନା ଚେଞ୍ଜ ହେବାର ସରିଲା। ତାପରେ ଆମେ ବାହାରିଲୁ ଗଜାନନ ବେଶ ଦେଖିବାକୁ, କାହିଁକିନା ଗଜାନନ ବେଶ ବି କମ୍ପ୍ଲିଟ୍ ହେଇସାରିଥିଲା। ସେଇଠି ଶ୍ରୀମନ୍ଦିର ସମ୍ମୁଖରେ ହେଉଥିଲା ଭଜନ ସମାରୋହ। ଦେଖିପାରୁଥିବେ, ଭାଇ କିଏ ମୁଁ ତ ତାଙ୍କୁ ଚିହ୍ନିନି ନା ଜାଣିନି, କାହିଁକିନା ସେ ସେତିକି ଫେମସ୍ ହେଇନାହାନ୍ତି ହୁଏତ, କିନ୍ତୁ ଏତେ ସୁନ୍ଦର ଗାଉଥିଲେ। ଏଇଭଳିଆ ଟ୍ୟାଲେଣ୍ଟ ଆମ ଓଡ଼ିଶାରେ ଅଛି, ତାଙ୍କୁ ଦବେଇ ଦିଆଯାଉଛି କି ଯେକୌଣସି ପରିସ୍ଥିତିରେ ସେ ଆଗକୁ ଆସିପାରୁନାହାନ୍ତି। ଦେଖନ୍ତୁ, ଥରୁଟିଏ ଗୀତ ଶୁଣନ୍ତୁ, ଆପଣ ବି ନିଜେ ମନ୍ତ୍ରମୁଗ୍ଧ ହୋଇଯିବେ।
ପାହାଡ଼ର ନୀଳକନ୍ଦର, କଳା ବହୁତ କଳା ଠାକୁର। ପାହାଡ଼ର ନୀଳକନ୍ଦର, କଳା ବହୁତ କଳା ଠାକୁର। ତେରେ ଅଜାଡ଼ି ତେରେ ଅଜାଡ଼ି ଜଗତରେ ରାଶି ରାଶି ଦୟା ବାରିକ ବରଷି ଚାରି କଳା ବହୁତ କଳା ମେଘ କଳା ମେଘ।
ତାପରେ ଆମେ ଗଲୁ ମହାପ୍ରଭୁଙ୍କ ପାଖକୁ। ଗଲାବେଳକୁ ଗଜାନନ ବେଶ ହେଇସାରିଥିଲେ ମହାପ୍ରଭୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ ଏଇ ବେଶରେ। ସନ୍ଧ୍ୟା ଟାଇମ୍ ହେଇଗଲାଣି, 6ଟା ବାଜିଲାଣି। ଭିଡ଼ ବି ଦେଖିପାରୁଥିବେ, ବହୁତ ପରିମାଣରେ କ୍ରାଉଡ୍ ବଢ଼ି ଯାଇଥିଲେ, କାହିଁକିନା ଯିଏ ବି ଯୋଉଠି ଥିଲେ ସେ ବିଚ୍ରୁ ସବୁ ପଳେଇ ଆସିଥିଲେ, ହୋଟେଲରୁ ସମସ୍ତେ ପଳେଇ ଆସିଥିଲେ। ଯେତେ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ, ସମସ୍ତେ ଏକଜୁଟ ହେଇସାରିଥିଲେ ରଥଦାଣ୍ଡରେ। ଦେଖିପାରୁଥିବେ କୋଉ ଟାଇପ୍ର ଭିଡ଼ ହେଇଛି, ରଥଯାତ୍ରା ପରି ଭିଡ଼ ହିଁ ହେଇଯାଇଛି ଆଜି ଦେବସ୍ନାନ ପୂର୍ଣ୍ଣିମାରେ। ଆଉ ପ୍ରଶାସନକୁ ସେତିକି ଧନ୍ୟବାଦ, କ'ଣ ବ୍ୟବସ୍ଥା କରିଛନ୍ତି। ସବୁଆଡ଼େ ଟେଣ୍ଟ, ମାଇକ୍ର ସୁବିଧା, କ୍ୟାମେରା, ସିସିଟିଭି କ୍ୟାମେରା ଏତେ ପରିମାଣରେ ଲଗାଯାଇଛି, ମାନେ ଆପଣ ଇମାଜିନ୍ କରିପାରିବେନି। କୌଣସି ଗୋଟେ ଖୁଣ୍ଟ ନାହିଁ ଯୋଉଥିରେ ସେଥିରେ କି ମାନେ ସିସିଟିଭି କ୍ୟାମେରା ନାହିଁ। ଆଉ ପୋଲିସ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଅଗ୍ନିଶମ ଭାଇମାନେ ବି ପୁରା କଣ୍ଟିନ୍ୟୁ ପାଣି ସ୍ପ୍ରେ କରୁଛନ୍ତି। ସୁରକ୍ଷା କର୍ମଚାରୀ ସମସ୍ତେ ନିଜ ନିଜ ଦାୟିତ୍ୱରେ ଲାଗି ପଡ଼ିଥିଲେ। ବହୁତ ସୁରୁଖୁରୁରେ ଏଥର କିନ୍ତୁ ବ୍ୟବସ୍ଥା କରିଥିଲେ। ଦେଖିପାରୁଥିବେ ଭିଡ଼ କୋଉ ଟାଇପ୍ର ହେଇଛି ମନ୍ଦିର ସାମ୍ନାରେ। ଯାହା ଯେମିତି ହଉ ମହାପ୍ରଭୁଙ୍କର ଦର୍ଶନ କଲୁ। ଦର୍ଶନ କରି ଆମେ ବାହାରିଲୁ ଷ୍ଟେସନକୁ, କାହିଁକିନା ଟ୍ରେନ୍ ଆମର ଥିଲା 7ଟା ବେଳେ, ତ ଜଲ୍ଦି ଯାଇ ପହଞ୍ଚିବାର ଥିଲା, 6ଟା ବାଜି ଯାଇଥିଲା। ଷ୍ଟେସନରେ ପହଞ୍ଚିଲା ପରେ ଯୋଉ ଟ୍ରେନ୍ ଆମର ଯିବାର ପ୍ଲାନିଂ ଥିଲା, ସେ ଟ୍ରେନ୍ ଟାଇମ୍ ଅଲରେଡ଼ି ହେଇଯାଇଥିଲା, 7ଟା ବାଜି ଯାଇଥିଲା, 7ଟା 10ରେ ଛାଡ଼ିବାର ଥିଲା। ତ ଆଉ ଗୋଟେ ଟ୍ରେନ୍ ଥିଲା 7ଟା 45ରେ, ଆମେ ଭାବିଲୁ ସେଇ ଟ୍ରେନ୍ ହିଁ ଯିବା। ସେ ଟ୍ରେନ୍ ବି ଗଲା ଆଉ ଜେନେରାଲ ଡବା ପୁରା ଫୁଲ୍ ହେଇଯାଇଥିଲା। ସେଠୁ ମୁଁ ବହୁତ ଚେଷ୍ଟା କରି ଦୌଡ଼ି ଦୌଡ଼ି ଯାଇକି ସାମ୍ନା ପଟକୁ ଗଲି। ଆଗରେ ଯୋଉ ଦୁଇଟା ଜେନେରାଲ ଡବା ଥିଲା, ତା ଦେହରେ ଆମ ଭାଗ୍ୟ ସେତିକି ଟେକ୍ ଥିଲା କି ଚାରିଟା ହିଁ ସିଟ୍ ମିଳିଲା। ତ ଚାରିଜଣ ଆରାମସେ ବସିକିରି ଆସିଲୁ ମହାପ୍ରଭୁଙ୍କ ଦର୍ଶନ କରି। ବହୁତ ଶାନ୍ତି ଲାଗିଲା, ବହୁତ ଖୁସିରେ ଆସିଲୁ, ଖୁସିରେ ବି ଗଲୁ, କୌଣସି ଅସୁବିଧା ହେଇନି ଆମକୁ ଏତେ ଭିଡ଼ ଭିତରେ ବି। ଦେଖିପାରୁଥିବେ ଇଏ ଭାଇ ଜଣେ ୟୁପିରୁ ଆସିଥିଲେ, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଗଲା। ସମୁଦ୍ରରେ ଲହଡ଼ି ଭାଙ୍ଗୁଥିଲା ବେଳେ ମୋଡ଼ି ହେଇଗଲେ ଗୋଡ଼ଟା, ଆଉ ଗୋଡ଼ ଫ୍ରାକ୍ଚର ହେଇଗଲା। ଦେଖିପାରୁଥିବେ, ମାନେ ଯେଉଁମାନେ ସମୁଦ୍ରରେ ଲହଡ଼ି ଭାବୁଛନ୍ତି କି ସେମାନେ ବହୁତ ବଳବାନ ଶକ୍ତିଶାଳୀ, ନାଇଁ, ମହାନଦୀ ସାମ୍ନାରେ ଆପଣମାନେ କିଛି ନୁହନ୍ତି। ସିଏ ଯଦି ଚାହିଁବ ଜୀବନ ବି ନେଇଯାଇପାରେ। ତେଣୁକରି ସମ୍ଭାଳିକି ଯେଉଁମାନେ ସି ବିଚ୍ରେ ଗାଧଉଛନ୍ତି ଗାଧେଇବେ।
ଏବେ ଆସି ରୁମ୍ରେ ପହଞ୍ଚିଲି। 8ଟା ବେଳେ ବସିଲୁ, 12ଟା ବେଳେ ପହଞ୍ଚେଇଲା। ସେଦିନ ଗଲା ଦିନ 8 ଘଣ୍ଟା ଲାଗିଲା। 4ଟାରେ ବସିଲୁ, 12ଟାରେ ପହଞ୍ଚିଲା। ଆଜି 8ଟାରେ ବସିଲୁ, 12ଟାରେ ପହଞ୍ଚିଲା। ଏଭଳିଆ ସିଚୁଏସନ୍, ଆଉ କ'ଣ କରିବା? ଯାହା ହଉ ସିଟ୍ ମିଳିଗଲା। ମୋତେ ତ ଲାଗୁନଥିଲା ସିଟ୍ ମିଳିଗଲା। ଦୌଡ଼ି ଦୌଡ଼ି ମୋ ଅବସ୍ଥା ଖରାପ, କାହିଁକିନା ଫାଷ୍ଟ ଯେଉଁ ଦୁଇଟା ବଗି ପୁରା ଫୁଲ୍, ଜଲ୍ଦି ଲଗେଇ ଦେଇଛି ଟ୍ରେନ୍ ଷ୍ଟେସନରେ। ତା ଦୌଡ଼ି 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 ଲାଷ୍ଟକୁ ମୁଁ କହିଲି ମିଳିବ କି ନାହିଁ। ଯାହା ହଉ ମିଳିଗଲା। ଚାରି ଜଣ ଯାକ ବସିକିରି ଆସିଲୁ, ହଇରାଣ କିଛି ହେଇନୁ। ସେ ଓହ୍ଲେଇଲୁ ଆସିକିରି 12ଟା 45 ହେଲାଣି, ରୁମ୍ରେ ପହଞ୍ଚିଲି। ଭୋକରେ ଅବସ୍ଥା ଖରାପ। ସନ୍ଧ୍ୟାବେଳେ କିଛି ଆଉ ଖିଆ ହେଇନି, ଖାଲି ସିଙ୍ଗଡ଼ା ଦୁଇଟା ଖିଆ ହେଇଥିଲା ସେତିକି। ଯାହା ଖାଇ ପିଇ ଦେଇ ଶୋଇବା। ମୁଣ୍ଡ ଫୁଣ୍ଡ ପେନ୍ ହେଉଛି ବହୁତ ଜୋରରେ, ବୁଡ଼ି ବୁଡ଼ି ଆଜି ଅବସ୍ଥା ଖରାପ ହେଇଯାଇଛି ପାଣିରେ। ଯିବା ଫ୍ରେଶ୍ ହେଇବି, କ'ଣ ଗାଧେଇ ପଡ଼ିବି ତ, ଆଉ ଗାଧେଇନି ଭଲସେ। ସେ ରୁମ୍ରେ ବି ସେ ପାଣି ସେଇଭଳିଆ, ଭଲ ପାଣି। ଗାଧେଇ ପଡ଼ିବା, ଗାଧେଇ ପଡ଼ି ଖାଇ ପିଇକି ଶୋଇବା। ଆଉ
ଗୋଟାଏ ରାତି ହେଇଗଲା, ଗାଧେଇ ପାଧେଇକି ଆସିଲି।
ଗୋଟେ 15।
ହଁ, ତ ଭଲସେ ଗାଧେଇଲି, କାହିଁକିନା ସେ ଗାଧେଇଥିଲେ ଆସି ରୁମ୍ରେ, ଗାଧେଇଲା ପରେ ବି ଚିପଚିପା ଲାଗୁଥିଲା। ତାପରେ ଟ୍ରେନ୍ ଆଇଲେ ସେ ପବନ ବାଜି ମୁଣ୍ଡଟା ବି କୁଣ୍ଡେଇ ହେଉଥିଲା, କାହିଁକିନା ବାଲି ଗୁଡ଼ାକ ଥିଲା, ଭଲସେ ଯାଇନଥିଲା। ଲେଟ୍ ହେଇଗଲା ସି ବିଚ୍ରୁ ଆସୁ ଆସୁ, ଜଲ୍ଦିରେ ତରତର ହେଇକିରି ଗାଧେଇ ପାଧେଇ ପଳେଇଲୁ ନା, ଆଉ ଭଲସେ ଗାଧେଇ ନଥିଲି। ଗାଧେଇ ପଡ଼ିଲି, ମୁଣ୍ଡ ଫୁଣ୍ଡ ପୁଣି ସଫା କଲି। ଏବେ ଟିକେ ଜାଣି ରିଲାକ୍ସ ଲାଗୁଛି। ଯେଉଁଟା ଅଠା ଅଠା ଲାଗୁଥିଲା ଦେହ ହାତ ନା। ଖାଇଦେଇ ଶୋଇବା। ଗୋଟାଏ ରାତି ହେଲାଣି। ଭାତ, ଭେଣ୍ଡି ଆଳୁ ଭଜା, ଖଟା, ଡାଲି।
ଡାଲି ନାହିଁ, ଏଇଟା ଡାଲମା।
ଡାଲି ଡାଲମା କ'ଣ ହେଲା? ବିରକ୍ତ କରନି ମୋତେ, ଦେହ ଭଲ ଲାଗୁନି। ପୁରା ରଫ୍ ରଫ୍ ଲାଗୁଛି, ଯୋଉ ବାଲିକି ପାଣି ମାଡ଼ ହେଇକି ପୋଡୁଛି। ଖାଇ ପିଇ ଶୋଇବା, ସକାଳୁ ଦେଖିବା କ'ଣ ହେଉଛି।